ରୁହନ୍ତୁ, ସେମିତି ନୁହଁ ମ୍ୟାଡ଼ାମ୍, ଆପଣ ସାର୍ଙ୍କୁ ଖୁଆଇବେ ଆଉ ସାର୍ ବି ମ୍ୟାଡ଼ାମକୁ ଖୁଆଇବେ। ଆପଣମାନେ ଭାବି ନିଅନ୍ତୁ ଯେ ଆପଣମାନଙ୍କ ବାହାଘର ହେବା ଖୁସିରେ ଇଏ ଆମ ସପ୍ ତରଫରୁ ଗୋଟେ ଛୋଟିଆ ସେଲିବ୍ରେସନ୍। ନିଅନ୍ତୁ, ହାତ ପୋଛନ୍ତୁ। ଭାଇ, ଏ ମିଠା ପ୍ୟାକେଟରେ ନେଇଯାଆନ୍ତୁ, ସମସ୍ତଙ୍କୁ ବାଣ୍ଟିଦେବେ। ନିଅନ୍ତୁ।
ଠିକ ଅଛି।
ୱାଓ, ଆମେ ମାର୍କେଟରେ ଏତେ ସବୁ ବୁଲି ଆସିଲୁ, ବଟ୍ ଏ ଜାଗାରେ ଆମକୁ ଏତେ ବଢ଼ିଆ ସ୍ପେଶାଲ ଫିଲ୍ କରାଯିବ ବୋଲି ମୁଁ କେବେ ଭାବିନଥିଲି।
ଆପଣମାନେ ତ ଆମ ଫ୍ୟାମିଲି, ଆପଣଙ୍କ ବାହାଘର ଆମ ପାଇଁ ବହୁତ ଖୁସି।
Thanks.
ଆପଣମାନେ ଶାଢ଼ୀ ସିଲେକ୍ଟ କରନ୍ତୁ, ମୁଁ ଆମ ଓନରଙ୍କ ସହିତ ପ୍ରାଇସ୍ ବାବଦରେ କଥା ହେଇଯାଉଛି।
ସେମିତିରେ ତ ଆମେ ଗୋଟେ ଦୁଇଟା ଶାଢ଼ୀ ନେବାକୁ ଆସିଥିଲୁ, ବଟ୍ ଆପଣଙ୍କର ଏତେ ଲାର୍ଜ କଲେକ୍ସନ୍ ଦେଖିବା ପରେ ମୋ ବାହାଘରର ସବୁ ଅର୍ଡ଼ର ମୁଁ ଏଇଠୁ ହିଁ ନେବି। ତମେ କ'ଣ କହୁଛ?
ସିଓର, ଏ ମ୍ୟାଡ଼ାମ୍ ତ ଆମକୁ ଯେମିତି ସ୍ପେଶାଲ ଫିଲ୍ କରେଇଲେ, ତାପରେ ମୁଁ କେମିତି ନା କହିପାରିବି?
ମୋ ପାଇଁ ତ ଆଜି 6-7ଟା ଶାଢ଼ୀ ଆଜି ଏଇଠୁ ନେଇଯିବା, ବାକି ଗେଷ୍ଟମାନଙ୍କ ପାଇଁ 30ଟା ଶାଢ଼ୀର ଅର୍ଡ଼ର ଆଜି ଏଇଠୁ ଦେଇକି ଯିବା।
Thank you, thank you so much. କିନ୍ତୁ ଏତେ ବଡ଼ ଅର୍ଡ଼ର ପାଇଁ ତ ମୁଁ ଡିଲ୍ କରିପାରିବିନି, ମୁଁ ଆମ ଓନରଙ୍କ ସହିତ କଥା ହେଇଯାଉଛି।
କ'ଣ ହେଇଛି?
ସାର୍, ଏ ମ୍ୟାଡ଼ାମ୍ ଆଉ ସାର୍ ତାଙ୍କ ବାହାଘର ପାଇଁ ଆମକୁ ଗୋଟେ ବହୁତ ବଡ଼ ଅର୍ଡ଼ର ଦେବେ।
ଇଏ ତ ବହୁତ ଭଲ କଥା, ଭଲ ପ୍ରାଇସ୍ରେ ଡିଲ୍ ହବ, ମୁଁ ଆପଣଙ୍କୁ କଥା ଦଉଛି।
ଓକେ, ଆଜି ଯାହା ଆମେ ପରଚେଜ୍ କଲୁ ଆଉ ଆମ ଅର୍ଡ଼ର ବାବଦରେ ଯାହା ବି ଆଡ଼ଭାନ୍ସ ଅଛି ସେସବୁକୁ ଗୋଟିଏ ବିଲ୍ କରିଦିଅନ୍ତୁ।
ପ୍ଲିଜ୍ ଆପଣମାନେ କାଉଣ୍ଟରକୁ ଯାଆନ୍ତୁ।
ଆଚ୍ଛା ହଉ, ଆପଣମାନେ ଯାଆନ୍ତୁ, ଆପଣମାନେ ଯେଉଁ ଶାଢ଼ୀ ସିଲେକ୍ଟ କରିଛନ୍ତି ମୁଁ ତାକୁ ପ୍ୟାକ୍ କରିଦେଉଛି।
9000 ଟଙ୍କା ହେଇଛି।
Thanks.
Welcome sir.
ଚାଲ ଯିବା। Ma'am, sir, thanks for visit. ଆପଣମାନେ ପୁଣି ଥରେ ଆସିବେ।
ସିଓର।
ୱାଓ, ତମେ ତ ଚମତ୍କାର କରିଦେଲ। ତିନିଟା ଶାଢ଼ୀ ଟାର୍ଗେଟ କରିବାର ଥିଲା, ତମେ ଏତେ ବଡ଼ ଅର୍ଡର ପାଇଗଲ।
ମୁଁ କ'ଣ ଭାବୁଛି ଜାଣିଛୁ? ସ୍ୱୟଂ ମହାଲକ୍ଷ୍ମୀ ଆଜି ଆମ ସପକୁ ଆସିଛନ୍ତି। ତମେ ମୋ ପାଇଁ ବହୁତ ଶୁଭ ଝିଅ, ଆଉ ସେଇଥିପାଇଁ ତ ଏତେ ବଡ଼ ଅର୍ଡର ଆଜି ମୁଁ ପାଇଛି। କୁହ, ତମର କ'ଣ ଦରକାର?
ମୋତେ ତ ଖାଲି ଆପଣଙ୍କର ଆଶୀର୍ବାଦ ଦରକାର, ଯେମିତି ମୁଁ ମୋ କାମ ବହୁତ ଭଲ ଭାବରେ କରିପାରିବି। ଆଉ ମୋତେ ମୋ ସାଲେରୀ ଛଡ଼ା ମୋତେ କିଛି ବି ଦରକାର ନାହିଁ।
ସାଲେରୀ ତ ଦେବି, କିନ୍ତୁ ଏତେ ବଡ଼ ଡିଲ୍ ଉପରେ ମୋ ଲାଭର 3% ତମକୁ କମିଶନ ଦେବି।
ଅମ୍ବିକା।
ଜେଜେମା, ଆପଣ ଏଠି କ'ଣ ପାଇଁ ଆସିଲେ? ଆପଣଙ୍କୁ ତ କୁହାହେଇଛି ନା ରେଷ୍ଟ ନେବା ପାଇଁ।
ରେଷ୍ଟ କେମିତି ନେବି ଅମ୍ବିକା? ସେପଟେ ଲକ୍ଷ୍ମୀ ସଫେଇ କାମ ଚଲେଇଛି, ଏତେ ଧୂଳି ଉଡୁଛି ଯେ ମୁଁ ସେଠି ବସି ପାରିଲିନି, ତୋ ପାଖକୁ ଚାଲି ଆସିଲି।
ଓ ଆଚ୍ଛା।
ଅମ୍ବିକା, ମତେ କହିଲୁ ମୁଁ କ'ଣ କାମ କରିବି? ବସି ବସି ଭାରି ବିରକ୍ତ ଲାଗିଲାଣି। ସବୁବେଳେ ଖାଲି ସେଇ ଦେବଯାନୀ କଥା ମନେ ପଡୁଛି, ମନଟା ବହୁତ କଷ୍ଟ ହଉଛି। ଯାହାକୁ ଝିଅଠାରୁ ବେଶୀ ଭାବିଥିଲି ସେ ହିଁ ଏତେ ବଡ଼ ଧୋକା ଦେଲା। ଅମ୍ବିକା, ମୁଁ ସେସବୁ କଥା ମନେ ପକାଇବାକୁ ଚାହୁଁନି। ମତେ କହିଲୁ ମୁଁ କ'ଣ କାମ କରିବି? କାମ କଲେ ହେଇପାରେ ସବୁକିଛି ଭୁଲିଯିବି ମୁଁ।
ଜେଜେମା, ମୁଁ କ'ଣ ଆପଣଙ୍କୁ କାମ କରିବାକୁ କହିପାରିବି?
ତା ଛଡ଼ା ଜେଜେମା, ମୁଁ ତ କିଚେନ୍ କ୍ଲିନ୍ କରୁଛି। ଆଉ ହଁ, ଜ୍ଞାନ ଗ୍ରୋସରୀ ଅର୍ଡ଼ର କରିଦେଇଛନ୍ତି। ଗ୍ରୋସରୀ ସବୁ କେତେବେଳେ ଆସିକି ପହଞ୍ଚିବ କେଜାଣି। ସେସବୁ ଆସିଗଲେ ମୁଁ ଲଞ୍ଚ ବନେଇବା ଆରମ୍ଭ କରିଦେବି। ଅପା, ଗ୍ରୋସରୀ ଆସିଯାଇଛି। ଜଣେ ଡେଲିଭରି ବୟ ତାକୁ ଦବା ପାଇଁ ଆସୁଛନ୍ତି। ହଁ ଲକ୍ଷ୍ମୀ, ମୁଁ ଆସୁଛି।
ବାह, ୟାକୁ ସିନା ଲାଇଫ୍ କୁହନ୍ତି। କାହାର କିଚମିଚ ନାହିଁ, ଜଏଣ୍ଟ ଫ୍ୟାମିଲିର ଟେନସନ୍ ବି ନାହିଁ, ଖାଲି ଆରାମ, ଲକ୍ଜୁରୀ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ବାଲା ଲାଇଫ୍। ଦେବଯାନୀ ମା,
ମୁଁ ଦେଖୁଛି ତମର ଏ ଘରେ କିଛି କାମ ନାହିଁ, ସେଥିପାଇଁ ତମେ ଏ ଘରଟାକୁ ପୁରାପୁରି ଗୋଟେ ପାର୍ଲର ସଜେଇ ଦେଇ ସାରିଲଣି। କେବେ ମସାଜ, କେବେ ଫେସିଆଲ ଆଉ କିଟି ପାର୍ଟି, ଏଇ ସବୁରେ କେବଳ ପଇସା ଉଡ଼ା ଯାଉଛି ନାଇଁ? ଏବେ ଯଦି ତମ ବ୍ୟୁଟି ଟ୍ରିଟମେଣ୍ଟ ସରିଯାଇଥାଏ, ତାହେଲେ ଦୟା କରିକି ଟିକେ ଲଞ୍ଚ ସର୍ଭ କରିଦିଅ। ମୁଁ ସକାଳୁ କିଛି ଖାଇନି। କିଛି ଖବର ରଖିଛ ତମେ? ଶୁଣିପାରିଲନି ମୁଁ କ'ଣ କହୁଛି? ଆରେ ଯାଅ, ମୋ ପାଇଁ ଲଞ୍ଚ ସର୍ଭ କର।
ଦେବଯାନୀ ମା, ଆପଣ ତ ଦେଖୁଛନ୍ତି ମୁଁ ବିଜି ଅଛି, ଆଉ ସେମିତିରେ ବି ଲଞ୍ଚ ତ ରନ୍ଧା ହେଇନି, ସର୍ଭ କ'ଣ କରିବି ଯେ? ମୁଁ ତ ଏକଥା ବି ଜାଣିନି ଯେ ଲଞ୍ଚ ମତେ ହିଁ ରାନ୍ଧିବାକୁ ପଡ଼ିବ।
କାଇଁ, ତମେ କ'ଣ ମହାରାଣୀ? ତମେ ରାନ୍ଧିବନି ତ ତାହେଲେ କିଏ ରାନ୍ଧିବ? ପ୍ରଥମ କଥା ତ ତମେ ରୋଷେଇ କରିନ, ଆଉ ତାପରେ ମୁଁ କହିଲା ପରେ ତମେ ମୋ ମୁହଁ ଉପରେ ଜବାବ ଦଉଛ। ତମେ ଅଛ କ'ଣ ପାଇଁ? ତମେ ଖାଲି କ'ଣ ଏଇ ଫେସିଆଲ, ମସାଜ, ଏଇ ସବୁ ପାର୍ଲର କାମରେ ଟାଇମ ସ୍ପେଣ୍ଡ କରିବ? ତାହେଲେ ଘର କିଏ ସମ୍ଭାଳିବ? କ'ଣ ଆସୁ ନା ତମ ବାପ ଘର ଲୋକ?
ଦେବଯାନୀ ମା, ଥାଉ ଥାଉ, ଆଉ କିଛି ବି କୁହନ୍ତୁନି। ମତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଯାଇ ରାନ୍ଧି ଦଉଛି ଆଉ ସର୍ଭ ବି କରିଦେବି। ହଁ।
ତମେ ତବେ କିଚେନକୁ ଯିବ। ଏ ଝିଅର ଏଠି କାମ କ'ଣ? ତାକୁ କୁହ ସେଇଠୁ ବି ଚାଲିଯାଉ। ଏମିତିରେ ବି ଷ୍ଟ୍ରେଞ୍ଜର ମାନେ ମୋ ଘରକୁ ଯିବା ଆସିବା କରିବା ମତେ ଜମାରୁ ବି ପସନ୍ଦ ନୁହଁ।
ବାପରେ, ମୁଁ ବହୁତ ସ୍ତ୍ରୀ ଲୋକ ଦେଖିଛି, ହେଲେ ଏଇଭଳିଆ ମୁହଁକର ସ୍ତ୍ରୀ ଲୋକ ମୁଁ ଦେଖିନି। ମ୍ୟାଡାମ, ମୋ ପଇସା ଦେଲେ ମୁଁ ଯିବି।
ସରି ମିଷ୍ଟର ଏଜେ, ଆପଣ ସଞ୍ଜୟ ସାର୍ଙ୍କ ଫ୍ରେଣ୍ଡ ଆଉ ବହୁତ ହାଇଲି କ୍ୱାଲିଫାଇଡ୍। ମୁଁ ରିଏଲି ବହୁତ ଅଡ୍ ଫିଲ୍ କରୁଛି ଯେ ଆପଣ ସଞ୍ଜୟ ସାର୍ଙ୍କ ଫ୍ୟାମିଲିର ଡ୍ରାଇଭର ଜବ୍ କରିବା ପାଇଁ ଚାହୁଁଛନ୍ତି, ଆଉ ସାଲେରୀ ବି ବହୁତ କମ୍, ଓନ୍ଲି 20,000 rupees। But ଆପଣ ଯେତେବେଳେ ରାଜି, ମୁଁ ଆଉ କ'ଣ କରିପାରିବି?
It's completely fine. ମୋ ପାଇଁ ଏବେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ଜବ୍।
ଏ ଜବ୍ ପାଇଁ କେତେ ଗୁଡ଼ିଏ ରୁଲ୍ ଫଲୋ କରିବାକୁ ପଡ଼ିବ ଆପଣଙ୍କୁ। ଏମିତି କମନ୍ ଡ୍ରେସଅପ୍ରେ ଆପଣ ରହିପାରିବେନି, ଆପଣଙ୍କୁ ପ୍ରପର୍ ୟୁନିଫର୍ମ ପିନ୍ଧିବାକୁ ପଡ଼ିବ। ଏ କାର୍ଡ଼ଟା ସେ ସପ୍ର, ଆପଣ ଗଲେ ସେ ଆପଣଙ୍କ ମାପରେ ୟୁନିଫର୍ମ ବନେଇଦେବ। ଅଫିସ୍ ତରଫରୁ ଆପଣଙ୍କୁ 2 ହଳ ୟୁନିଫର୍ମ ମିଳିବ। ସଞ୍ଜୟ ସାର୍ ବହୁତ ଷ୍ଟ୍ରିକ୍ଟ ପର୍ସନ୍, ଆପଣଙ୍କ ୟୁନିଫର୍ମ ଯେମିତି ସବୁବେଳେ କ୍ଲିନ୍ ରହିବ ତା ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଆଉ ଆପଣ ପଞ୍ଚୁଆଲ ରହିବା ନିହାତି ଜରୁରୀ। କହିବା ପାଇଁ ତ ଏସବୁ ବହୁତ ଖରାପ ଫିଲ୍ ହେଉଛି, ହେଲେ ଏସବୁ ନିହାତି ଜରୁରୀ। ଏ ଟର୍ମ ଆଉ କଣ୍ଡିସନ୍ ଆପଣଙ୍କୁ ଫଲୋ କରିବାକୁ ହିଁ ପଡ଼ିବ।
Please don't worry, ମୁଁ ଜାଣିଛି ଏସବୁ ଫଲୋ କରିବା ପାଇଁ ପଡ଼େ।
ଆପଣ ଚିନ୍ତା କରନ୍ତୁ, ମୁଁ ସବୁକିଛି କ୍ଲିନ୍ ଆଉ ମେଣ୍ଟେନ୍ ରଖିବି। That's my responsibility.
By chance uniform ଖରାପ ହେଇଗଲେ ଆପଣ ଆଉ ଗୋଟେ ୟୁନିଫର୍ମ ଆରେଞ୍ଜ କରିବେ, ସେଇଟା ବି ନିଜ ଖର୍ଚ୍ଚରେ।
ବଟ୍ ୟୁନିଫର୍ମ ତିଆରି କରିବା ପାଇଁ ତ ଟାଇମ୍ ଲାଗିବ। ଏ ଟାଇମ୍ରେ ମୁଁ କ'ଣ କରିବି?
ଆପଣ ବ୍ଲାକ୍ ପ୍ୟାଣ୍ଟ ଆଉ ହ୍ୱାଇଟ୍ ସାର୍ଟ ପିନ୍ଧିପାରିବେ ଆଉ ମୁଣ୍ଡରେ ହ୍ୱାଇଟ୍ କ୍ୟାପ୍ ରହିବ। ଏ ହ୍ୱାଇଟ୍ କ୍ୟାପ୍ ଆପଣଙ୍କୁ ସିକ୍ୟୁରିଟି ଅଫିସରୁ ମିଳିଯିବ ଆଉ ID card ବି ପାଇପାରିବେ।
Okay,
ID card ସବୁବେଳେ ଆପଣଙ୍କ ପାଖରେ ରହିବ।
ଓକେ,
ଏ କାର୍ଡ଼ ଆପଣ ରଖନ୍ତୁ। ଦିଆଯାଇଥିବା ଆଡ୍ରେସରେ କାଲି ସକାଳ 9ଟାରେ ରିପୋର୍ଟ କରିବେ। ଆପଣ ସେ ଜାଗାରେ ପହଞ୍ଚିଲେ ଭୀମା ବୋଲି ଜଣେ ଲୋକ ମିଳିବ, ସେ ଆପଣଙ୍କୁ ସବୁ ବୁଝେଇଦେବ ଆଉ କାର୍ ବି ଦେବ। ତାପରେ ଆପଣ କାମ ଆରମ୍ଭ କରିପାରିବେ।
thank you, thank you so much.
You are most welcome. Best of luck.
ଯାହା ହଉ, କାମ ତ ମିଳିଗଲା। ହଁ, ସାଲେରୀ ବେଶୀ ନୁହେଁ, ତଥାପି ଏବେ ପାଇଁ କାମ ଚଳିଯିବ। ବଟ୍ ମୋ ମା ଆଉ ମାନିନୀଙ୍କୁ ମୁଁ ଜଣେ ଡ୍ରାଇଭର ଭାବରେ ଜବ୍ କରିବା କଥା କେମିତି କହିବି? ମୋ ପାଇଁ କୌଣସି କାମ ବଡ଼ କି ସାନ ନୁହେଁ, କିନ୍ତୁ ସେମାନଙ୍କ ତ ମନ ଭାଙ୍ଗିଯିବ। ଆରେ ହଁ, ମା ତ କୁହନ୍ତି ଯେ କିଛି ବି ଗୁଡ୍ ନ୍ୟୁଜ୍କୁ ମିଠା ଖାଇକି ସେଲିବ୍ରେଟ୍ କରିବା କଥା। ମୁଁ 100 ଟଙ୍କାରେ କ'ଣ ହବ? ବଟ୍ ମିଠା ତ କିଣିବା ପାଇଁ ପଡ଼ିବ। ଦେଖିବା।
ଆରେ ସାର୍।
ଚାଲ।
ଆଜ୍ଞା ସାର୍, ବସନ୍ତୁ ସାର୍।
ସାର୍, ଆପଣ ମୋତେ ଡାକିଲେ କି?
ହଁ, ଆସ ମାନିନୀ, ଡୋରଟା ଟିକେ ବନ୍ଦ କରିଦିଅ।
Okay sir. Sir କୁହନ୍ତୁ, କିଛି କାମ ଥିଲା କି?
ଏତେ ବର୍ଷ ହେଲା ସୋରୁମ୍ ଚଳେଇବା ଭିତରେ ବହୁତ ବଡ଼ ବଡ଼ ଲୋକ ଏଠିକି ଆସିବାର ମୁଁ ଦେଖିଛି। ବହୁତ ଲୋକ ମୋର ଏ ବିଜନେସରେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଛାଡ଼ିକି ବି ଚାଲି ଯାଇଛନ୍ତି। ସେମାନଙ୍କ ଭିତରୁ ବହୁତ ଜଣ ଅବଶ୍ୟ ଭଲ ଲୋକ, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ମୋ ବିଶ୍ୱାସ ଆଉ ଭଲ ପାଇବାକୁ ଜିତି ପାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି କେବେ ପ୍ରଥମ ଦିନରେ ୟାକୁ ମୋଠୁ ପାଇନାହାନ୍ତି, ଯାହା ମୁଁ ତମକୁ ଦେବା ପାଇଁ ଚାହୁଁ। ନିଅ,
ଇଏ କ'ଣ ସାର୍ ତାଙ୍କ ମାଇଣ୍ଡ ଚେଞ୍ଜ କରିଦେଲେନି ତ? ମୋତେ କ'ଣ କାମରେ ରଖିବେନି?
ଡରନି, ନିଅ। ତମେ ଆଗ ସେ ଏନଭଲପ ଖୋଲ ଆଉ ଦେଖ ତା ଭିତରେ କ'ଣ ଅଛି। ଜାଣିଛ ସେମାନେ ମୋଠୁ କ'ଣ ପାଇଁ ରିୱାର୍ଡ ପାଇନାହାନ୍ତି ଆଉ ଏସବୁ ମୁଁ ତମକୁ କ'ଣ ପାଇଁ ଦଉଛି?
କ'ଣ ପାଇଁ ସାର୍?
ସେମାନେ କେହି ବି ଏଠି କାମ କଲା ଦିନଠୁ ଆଜି ପର୍ଯ୍ୟନ୍ତ ଗୋଟାଏ ଦିନରେ ଏତେ ସେଲ୍ କରିପାରିନଥିଲେ, ଯୋଉଟା ତୁମେ ସହଜରେ କରିଦେଇଛ। ଯଦିଓ ମୋର ଜାଣିବାର ଇଚ୍ଛା ଅଛି, ହେଲେ ମୁଁ ତମକୁ ପଚାରିବିନି। ହେଲେ ତମର ବିନା ଏକ୍ସପିରିଏନ୍ସରେ ଏମିତି କେମିତି ବିକ୍ରି କରିପାରିଲ? କେବଳ ମୁଁ ଏତିକି କହିବି, ତମେ ଭଲ କାମ କରିଚାଲ, ଦିନେ ନା ଦିନେ ତମେ ବହୁତ ଉଚ୍ଚକୁ ଯିବ ଆଉ ଭଲ ନାଁ କରିବ।
ସାର୍, ସବୁ ତ ସେଇ କଳା ଠାକୁରଙ୍କର ହିଁ କୃପା।
ଓକେ, ଏବେ ତମ ସାଲେରୀ ବିଷୟରେ କଥା ହେବା। ମୁଁ ଏ ବିଷୟରେ ବାହାରେ ଅନ୍ୟମାନଙ୍କ ସାମ୍ନାରେ କଥା ହେବା ପାଇଁ ଚାହୁଁନଥିଲି, କାରଣ ସେମାନଙ୍କ ସାଙ୍ଗରେ ବହୁତ ବର୍ଷ ହେଲା ମୁଁ ଏଠି କାମ କରି ଆସୁଛି। I Hope ତମେ ବୁଝିପାରୁଥିବ। ଦେଖ, ମୁଁ ତମକୁ ମାସକୁ 10,000 ଟଙ୍କା ଦରମା ଦେବି, ଆଉ ତମେ ଯେତେ ବିକ୍ରି କରିପାରିବ ସେ ବାବଦରେ ମୁଁ ତମକୁ 3% କମିଶନ ଦେବି। ଫ୍ୟୁଚରରେ 3 ମାସ ପରେ ଯଦି ତମ ପରଫର୍ମାନ୍ସ ଭଲ ରହିଲା, ତାହେଲେ ମୁଁ ତମ ଦରମାକୁ ବଢ଼େଇ ଦେବି। ଯଦି ମୁଁ ଦେଖିବି ଆଜି ଭଳିଆ ତମେ ରେଗୁଲାର ସେଲ୍ କରିପାରୁଛ, ତାହେଲେ ତମ ଦରମାକୁ ମୁଁ ଡବଲ କରିଦେବି। ତମେ ଏଥିରେ ରାଜି ତ?
ସାର୍, ମୋ ପାଇଁ ତ ଏଇଟା ବହୁତ ବେଶୀ। Thank you sir, thank you so much.
କ'ଣ ସାର୍, ଜବ୍ ପାଇଁ ଖୁସିରେ ମିଠା ନେବାକୁ ଚାହୁଁଛନ୍ତି କି?
ହଁ, ତମେ ଟିକେ ଅପେକ୍ଷା କର, ମୁଁ ଟିକେ ଆସୁଛି।
ଆଜ୍ଞା।
ସାର୍, କ'ଣ ନେବେ ସାର୍?
ଭାଇନା, 100 ଟଙ୍କାରେ ଯାହା ହବ ଦେଇଦିଅନ୍ତୁ ଆଉ।
100 ଟଙ୍କା ସାର୍? 100 ଟଙ୍କାରେ ଚାରି ଛଅଟା ଲଡ଼ୁ ହିଁ ହେଇପାରିବ ସାର୍। ବାକି ମିଠା କିଲୋ ତ 800 1000 ଆଉ 100 ଟଙ୍କାରେ ଗୋଟେ ଦୁଇଟା ପିସ୍ ମିଠା ହବ ଆଉ।
ଠିକ୍ ଅଛି, ସେଇ ଲଡ଼ୁ ଦେଇଦିଅନ୍ତୁ ଆଉ।
ସାର୍, ନିଅନ୍ତୁ।
ଧନ୍ୟବାଦ, ନିଅନ୍ତୁ।
ହେ ପ୍ରଭୁ, ସମସ୍ତେ କହନ୍ତି ଯଦି ତମେ ରକ୍ଷା କରିବ ତାହେଲେ କେହି ଆମର କିଛି ବି କ୍ଷତି କରିପାରିବେନି। ମୁଁ ତ ପୁରା ଆଶା ହିଁ ଛାଡ଼ି ଦେଇଥିଲି, କିନ୍ତୁ ତମେ ମୋତେ ବଞ୍ଚିବା ପାଇଁ ଆଉ ଗୋଟେ ସୁଯୋଗ ଦେଲ। ତମେ ତମ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାଅ ପ୍ରଭୁ। ଯେମିତି ତମେ ଆମକୁ ସୁଖରେ ବଞ୍ଚିବା ଶିଖେଇଛ, ଠିକ୍ ସେମିତି ଏ ଦୁଃଖରେ ବି ଆମକୁ ତମେ ବାଟ ଦେଖାଅ ପ୍ରଭୁ। ଏ ଦୁଃଖ ସହିତ ଲଢ଼ିବା ପାଇଁ ତମେ ଆମକୁ ଶକ୍ତି ଦିଅ। ଆମ ପରିବାର ଉପରେ ଯେମିତି ତମେ ଆଗରୁ ଆଖି ରଖିଛ, ଠିକ୍ ସେମିତି ତମ କୃପା ଆମ ଉପରେ ସବୁବେଳେ ଏମିତି ରଖିଥାଅ। ଯେଉଁମାନେ ଆମଠାରୁ ଅଲଗା ହେଇଯାଇଛନ୍ତି, ତମେ ସେମାନଙ୍କୁ ଆମ ପାଖକୁ ଫେରେଇ ଆଣ ପ୍ରଭୁ। ସେମାନଙ୍କୁ ଭଲ ବୁଦ୍ଧି ଦିଅ, ମାଙ୍କର ବି ଦେହ ଭଲ ରଖ। ଆଉ ହଁ, ତମେ ତ ମୋ ଉପରେ ଦୟା ରଖି ମୋତେ କାମ ଦେଲ, ଏବେ ଏଜିଙ୍କ ପାଇଁ ବି କିଛି କରିଦିଅ। ମୁଁ ଜାଣିଛି ପ୍ରଭୁ, ମଣିଷ ବିପଦରେ ପଡ଼ିଲେ ବହୁତ କିଛି ଶିଖେ, କିନ୍ତୁ ମୋର ଖାଲି ତମ ପାଖରେ ଗୋଟିଏ ଅନୁରୋଧ, ତମେ ମୋ ଇଚୁଙ୍କୁ କାହା ପାଖରେ ବେଶୀ ଛୋଟ ହେବା ପାଇଁ ଦବନି ପ୍ରଭୁ। ତାଙ୍କର ବେଶୀ ବଡ଼ ପରୀକ୍ଷା ନବନି, ତମେ ତାଙ୍କର ସମାନ ରଖିବ ପ୍ରଭୁ। ମା, ମା,
ମାନିନୀ, ଏତେବେଳେ ଯାଏଁ ତୁ କୋଉଠି ଥିଲୁ?
ମା, ମତେ ଆଗ ଆପଣ ଆଶୀର୍ବାଦ କରନ୍ତୁ।
ହେଲା ହେଲା।
ଗୋଟେ ମିନିଟ୍ ନିଅନ୍ତୁ ମା, ଆଗ ମୋ ହାତରୁ ମିଠା ଖାଆନ୍ତୁ, ନିଅନ୍ତୁ।
ମିଠା?
ଆରେ ମା, ଆଁ କରନ୍ତୁ ନା।
ମିଠା? ମିଠା କୋଉ ଖୁସିରେ ବଣ୍ଟା ଚାଲିଛି?
ଆରେ ଅମ୍ବିକା, ଲକ୍ଷ୍ମୀ, ତମେ ବି ମିଠା ଖାଅ। ଆଗର ନିଅ।
ହଁ ଯେ ମାନିନୀ ମା, ହେଲେ ଗୁଡ୍ ନ୍ୟୁଜଟା କ'ଣ ସେ କଥା ତ କୁହ।
ଆରେ ରୁହ, ମତେ ଟିକେ ଶାନ୍ତିରେ ନିଶ୍ୱାସ ତ ନେବା ପାଇଁ ଦିଅ।
ମା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ଆଣୁଛି।
ମାନିନୀ, ଆରେ ମା, ଏବେ ତ କହ, କୋଉ ଖୁସିରେ ଆମକୁ ତୁ ମିଠା ଖୁଆଇଲୁ?
ଗୁଡ୍ ନ୍ୟୁଜଟା ହେଲା ଯେ ମତେ ଜବ୍ ମିଳିଯାଇଛି, ଭଲ ସାଲେରୀ ମିଳିବ, ତାପରେ ପୁଣି କମିଶନ ବି।
ମା, ମା।
ଜବ୍ କରିବେ? ହଁ।
ମା, ଆପଣ କ'ଣ ଖୁସି ନୁହନ୍ତି?
ମୋ ଘରର ବୋହୂ ଶେଷରେ ଅନ୍ୟ ଲୋକଙ୍କ ପାଖରେ ଚାକିରି କରିବ।
କଲେ ପ୍ରୋବ୍ଲେମ୍ କ'ଣ?
ଅଭି, ମାନିନୀ କହୁଛି ସିଏ କୋଉଠି ଗୋଟେ ଚାକିରି ପାଇଛି, ସିଏ ଅନ୍ୟ ଲୋକଙ୍କ ପାଖେ ଚାକିରି କରିବ। ମୋ ଜୀବନରେ ଏମିତି ବି ଦିନ ଆସିବ ବୋଲି ମୁଁ କେବେ ବି ଭାବିନଥିଲି।
ମା, ତମେ ମନ ଦୁଃଖ କ'ଣ ପାଇଁ କରୁଛ? ଆଜିକାଲି ଝିଅ ପିଲାମାନଙ୍କର ବାହାରେ କାମ କରିବା କିଛି ବି ଖରାପ ନୁହଁ।
ହଁ ମା ମ୍ୟାଡ଼ାମ, ସାର୍ is right.
ଆଉ ଆଜିକାଲି ଝିଅ ପିଲାମାନେ କାମ କରିବା ମାମଲାରେ ପୁଅ ପିଲାଙ୍କ ଉପରେ ବି ଭାରି ପଡ଼ୁଛନ୍ତି। ଆଉ ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ଆମ ଦେବଯାନୀ ଭାଉଜ। କ'ଣ ହେଲା?
ତୋର ଆଉ କିଛି କଥା ନାହିଁ? ସେ ବିଶ୍ୱାସଘାତିନୀଟାର ନାମ ମୋ ଆଗରେ ନଉଛୁ?